ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ତ ବାଙ୍ଗାଲୋର ରହୁଛନ୍ତି ଆଉ ବାଙ୍ଗାଲୋରରେ ସବୁ ଓଡ଼ିଆ ପର୍ବପର୍ବାଣୀ ଯେମିତି ପୂଜା ପର୍ବ, ଯାତ୍ରା, ତୀର୍ଥ କିଛି ବି ହେଲା ବେଳକୁ ଆମର ଏଠି ଓଡ଼ିଆ ଆସୋସିଏସନ୍ ମାନେ ପାଳୁଛନ୍ତି। ଯେମିତି ବୁଢ଼ା ବର୍ଷିକିଆ ବି ଛାଡ଼ୁନାହାନ୍ତି। ସେଥିପାଇଁ ମୁଁ ଆଜି ଗୋଟେ ଜାଗା ଆସିଥିଲି ଜିଗିନୀ। ଜିଗିନିରେ ଆମର ନୂଆ ତ୍ରିନାଥ ଦେବ ଯେଉଁ ଆସୋସିଏସନ୍ ଆସିଛି, ସିଏ ନୂଆ ଏଥର ଅଷ୍ଟମପ୍ରହରୀ କରୁଛନ୍ତି, ବହୁତ ଭଲ ଭାବରେ କରୁଛନ୍ତି। ତାଙ୍କ ମେମ୍ବର ଅଛନ୍ତି, ତାଙ୍କୁ ପଚାରିବା କେମିତି କ'ଣ, କେତେ ଲୋକ ବି ହେଉଛନ୍ତି, ଏଥର ନୂଆ ଷ୍ଟାର୍ଟିଂ କରୁଛନ୍ତି। ଆଉ ନା।
ଜୟ ଶ୍ରୀ ନିତାଇ ଗୌରାଙ୍ଗ। ଆଉ ଏ ବର୍ଷ 2025 ମସିହାରେ ପ୍ରଥମ କରି ଆମେ ଏଇ ଅଷ୍ଟପ୍ରହରୀ ଅନୁଷ୍ଠାନଟିକୁ ପ୍ରଥମେ ଆରମ୍ଭ କରୁଛୁ। ଆମର 25-30 ଜଣ ମେମ୍ବର ଅଛୁ। ଆମ ନିଜ ନିଜ ଭିତରେ ପଇସା କିଛି କଲେକ୍ସନ୍ କରୁଛୁ, କିଛି କିଛି ଦାନ ଦକ୍ଷିଣା ଧର୍ମ କିଛି କରୁଛନ୍ତି, ବହୁତ କିଛି ଦେଇଛନ୍ତି ବି, ଆମକୁ ସହାୟତା କରିଛନ୍ତି ଆମ ଅଷ୍ଟପ୍ରହରୀ ପାଇଁ। ଏଥର ଆମେ ବହୁତ ଆଡ଼ମ୍ବରରେ ପାଳନ କରିବୁ ବୋଲି ଚିନ୍ତା କରୁଛୁ। ଦେଖାଯାଉ ମହାପ୍ରଭୁଙ୍କର କ'ଣ ଇଚ୍ଛା।
କେତେ ତାରିଖ ପାଳନ ହେଉଛି ଡେଟ୍?
17 ତାରିଖ ଦିନ ଅଧିବାସ କର୍ମ, 18 ତାରିଖ ଦିନ ନାମ ଏବଂ ମହାପ୍ରସାଦ ସେବନ। 18 ତାରିଖ 5ଟା ବେଳୁ ରାତି 11ଟା ପର୍ଯ୍ୟନ୍ତ ମହାପ୍ରସାଦ ସେବନ, ରାତ୍ର ପୁରା 18 ତାରିଖ ଦିନ ନାମ ଚାଲିବ। ଏବଂ 19 ତାରିଖ ଦିନ ଆମର ନଗର କୀର୍ତ୍ତନ ରହିଛି। ଆଉ ମୁଖ୍ୟ କଳସଟି ଆଣୁଛନ୍ତି ଆମ ଅନୁଷ୍ଠାନର ଜଣେ ବହୁତ ଭଲ ଲୋକ ସୁଶାନ୍ତ ବାବୁ, ଆଉ ତାଙ୍କର ବହୁତ ବି ଭଲ ଅନୁଦାନ ଅଛି ଆମ ପ୍ରତି। ଆଉ ଏଇ ସ୍ଥାନୀୟ ବାସିନ୍ଦା ଯେଉଁମାନେ ଲୋକାଲ ଲୋକ ରହିଛନ୍ତି, ସେମାନଙ୍କର ବି ବହୁତ ସହଯୋଗ ଅଛି। ସେମାନେ ବି ବହୁତ ସହାୟତା କରିଛନ୍ତି ଆମକୁ। ଆଉ ଆମ କମିଟି ତରଫରୁ, ଆମ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ସେମାନଙ୍କୁ। ଆଉ ସମସ୍ତେ ଏତିକି ଆମେ ଆପଣମାନଙ୍କୁ ନିବେଦନ କରୁଛୁ, ସମସ୍ତେ ଆସନ୍ତୁ ଏବଂ ବହୁ ସଂଖ୍ୟାରେ ଯୋଗଦାନ ଦେଇ ଏହି ଅନୁଷ୍ଠାନଟିକୁ ସାଫଲ୍ୟମଣ୍ଡିତ କରନ୍ତୁ।
ନା, ଲୋକେସନ ଏଠି କରେକ୍ଟ ଲୋକେସନ କୋଉଟା?
ଇଏ ହେଉଛି କରେଣ୍ଟ ଲୋକେସନ ଜିଗିନିରେ ମାଧବପାଟଣା, ନିୟର ମାରାମ୍ମା ଟେମ୍ପଲ, ମାରାମ୍ମା ମନ୍ଦିର ପାଖରେ ପଛପଟେ ଲେକ୍ ଅଛି। ଲୋକେସନ ବି ଆମେ ଦେଇଦେବୁ।
ମୁଁ ନମ୍ବର ଦେଇଦେବି। ଲୋକେସନ ଆପଣମାନେ କଣ୍ଟାକ୍ଟ କରି ମାଗିପାରିବେ ଲୋକେସନ। ଆଉ କେମିତି କ'ଣ ଯଦି ଆସିବେ ବି ଏଠି ପାଖ ଆଖରେ ବି ଲୋକେସନ ନିହାତି ଦରକାର। ଯେତେ ବି ଆଡ୍ରେସ୍ ଦେଇଥାନ୍ତୁ, ଲୋକେସନ ନିହାତି ଦରକାର ହେଉଛି। ଆଉ କେମିତି କ'ଣ ନା କ'ଣ କେମିତି ଅଛି?
ଆଉ ବହୁତ ପ୍ରକାର ସବୁ ଅଛି। ଆମର 19 ତାରିଖ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ଅଛି, ଦିନ 11ଟାରୁ ଦିନ 3ଟା ପର୍ଯ୍ୟନ୍ତ। କାହିଁକିନା ବେଶୀ ସମୟ ଆମକୁ ପୋଲିସ ପରମିସନ ଦେଇନାହାନ୍ତି। ଆମକୁ 4ଟା ପର୍ଯ୍ୟନ୍ତ ପରମିସନ ଦେଇଛନ୍ତି। ତାର ଭିତରେ ଯାହା ହଉ ଯେମିତି ହଉ ଅନୁଷ୍ଠାନଟିକୁ ଚଳେଇବୁ। ଆଉ ଏତିକି ଆମ କମିଟି ତରଫରୁ ସମସ୍ତଙ୍କୁ ନିବେଦନ କି ବହୁ ସଂଖ୍ୟାରେ ଯୋଗଦାନ ଦେଇ ଅନୁଷ୍ଠାନଟିକୁ ଆପଣମାନେ ସଫଳ କରନ୍ତୁ।
ମୁଁ ସବୁ ଷ୍ଟେଟ୍ ଯାଇଛି, ଯେମିତି ବାଙ୍ଗାଲୋର ନା ରାଜସ୍ଥାନ, ସୁରତ, ଗୁଜୁରାଟ, ସେଠି ଓଡ଼ିଆ ଲୋକ ବହୁତ ଅଛନ୍ତି। କିନ୍ତୁ ବାଙ୍ଗାଲୋରରେ ଏତେ ସାରା ଓଡ଼ିଆ ଲୋକ ଅଛନ୍ତି, ସବୁ ପୂଜା ପର୍ବାଣୀ ଏଇଠି ପାଳୁଛନ୍ତି, ସବୁ ଆସୋସିଏସନ୍ ମାନେ ପାଳୁଛନ୍ତି। କିଛି ବି ଗୋଟେ ମାନେ ପୂଜା ପର୍ବ ଛାଡ଼ୁନାହାନ୍ତି। ଯାହା ବି ଦେଖୁଛ ବାଙ୍ଗାଲୋରରେ ତ ଭିଡ଼ିଓ ପଡ଼ୁଛି, ଏମିତି ଗଣେଶ ପୂଜା, ଦୁର୍ଗା ପୂଜା, ଯାହା ବି ଯାତ୍ରା ହେଲା, କିଛି କିଛି ହେଲେ ବି ଆମର ବୁଢ଼ା ବର୍ଷିକିଆ ପର୍ଯ୍ୟନ୍ତ ବି ଛାଡ଼ୁନାହାନ୍ତି। ସବୁ ଓଡ଼ିଆ ଆସୋସିଏସନ୍ ଏଠି ପାଳୁଛନ୍ତି। ଆଉ ବାଙ୍ଗାଲୋରକୁ ସେକେଣ୍ଡ ଓଡ଼ିଶା କରିଦେବେ ଭାବୁଛି, ତ କରିଦେଲେଣି। ସବୁ ପୂଜା ପର୍ବ ଏଇଠି ପାଳୁଛନ୍ତି, କରିଦେଲେଣି। ଏତେ ସାରା ଲୋକ ଅଛନ୍ତି ଆଉ ସମସ୍ତେ ଏଇଠି ଅଛନ୍ତି। ତ ଦେଖିପାରୁଥିବେ କେତେ ଲୋକ। ଆଉ 300 ମେମ୍ବର ଅଛନ୍ତି ତାଙ୍କର, 200-300 ମେମ୍ବର ଅଛନ୍ତି, ଖାଲି ଗୋଟେ ଆସୋସିଏସନର ମେମ୍ବର ଅଛନ୍ତି। ବହୁତ ଧୁମଧାମରେ ପାଳନ ହେବ। ସବୁ ଜାଗାରେ ଯାଉଛନ୍ତି, ଥରେ ଅଷ୍ଟମ ପ୍ରହରୀ ଆସନ୍ତୁ, ନାମ କୀର୍ତ୍ତନ ଧରନ୍ତୁ ଆଉ ଭଗବାନଙ୍କ ହରିନାମ ଧରିକି ପ୍ରସାଦ ସେବନ କରିକି ଯାଆନ୍ତୁ। ଆଉ ରହିଲୁ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।